ପୂର୍ବତନ ବିଧାୟକଙ୍କୁ ଅଶ୍ରୁଳ ବିଦାୟ। ମହିଳାଙ୍କ ବିକାଶର କର୍ଣ୍ଣଧାର ପ୍ରସନ୍ନ ପଟ୍ଟନାୟକ। କାମାକ୍ଷାନଗରର ଲଢୁଆ ନେତା ତଥା ତିନି ଥରର ବିଧାୟକ ସ୍ୱର୍ଗତ ପ୍ରସନ୍ନ ପଟ୍ଟନାୟକଙ୍କର ଆଜି ଭୋର 4ଟା 45 ମିନିଟ୍ ସମୟରେ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ଦେହାନ୍ତ ହୋଇଛି। ଭୁବନବାସୀଙ୍କ ଦ୍ୱାରା ଦିଆଯାଇଛି ତାଙ୍କ ପାର୍ଥିବ ଶରୀରକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ପ୍ରଥମେ ଢେଙ୍କାନାଳ ବିଜେପି ପାର୍ଟି କାର୍ଯ୍ୟାଳୟ, ପରେ କାମାକ୍ଷାନଗର ଏବଂ ଶେଷରେ ଭୁବନବାସୀ ଶେଷ ଦର୍ଶନ କରିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ମର ଶରୀରକୁ। ବିଗତ ସମୟରେ ପ୍ରଥମେ ହଳ ଲଙ୍ଗଳ ଚିହ୍ନଟ, ପରେ ପଦ୍ମଫୁଲ ଏବଂ ପରେ ଚକ୍ର ଚିହ୍ନରେ ଲଢ଼ି ବିଜୟ ଲାଭ କରିବା ସହ କାମାକ୍ଷାନଗର ଅଞ୍ଚଳ ପାଇଁ ବହୁ କିଛି ବିକାଶ କରିଥିବା ବେଳେ ଜଣେ ପରୋପକାରୀ ବ୍ୟକ୍ତି ଭାବରେ ଅଞ୍ଚଳରେ ବହୁ ସୁନାମ ଅର୍ଜନ କରିଥିଲେ। କାମାକ୍ଷାନଗର ଉପଖଣ୍ଡ ଅଞ୍ଚଳ ପାଇଁ ମହିଳାଙ୍କ ବିକାଶର କର୍ଣ୍ଣଧାର ସାଜିଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ, ଯାହାଫଳରେ ବିଧାୟକ ସମୟରେ ଭୁବନଠାରେ ଏକ ମହିଳା ମହାବିଦ୍ୟାଳୟ ସ୍ଥାପନ କରିବା ଓ କାମାକ୍ଷାନଗର ଅଞ୍ଚଳରେ ମହିଳାଙ୍କ ବିକାଶ ପାଇଁ ଅନେକ ସ୍କୁଲ କଲେଜ ମଧ୍ୟ ନିର୍ମାଣ କରିଥିଲେ। ତେବେ ତାଙ୍କର ନିଧନ ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ବୁଦ୍ଧିଜୀବୀ ସଭାପତି ଅଜିତ କୁମାର ବିହାରୀ, ଦିଲୀପ କୁମାର ଦାସ, ପ୍ରେମାନନ୍ଦ ଜେନା, ସଚିଦାନନ୍ଦ ରାଉତ, ନିରଞ୍ଜନ ଧୀରଙ୍କ ସମେତ ବହୁ ବୁଦ୍ଧିଜୀବୀ ପ୍ରକାଶ କରିଥିଲେ। ଢେଙ୍କାନାଳ ଭୁବନରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସଚିଦାନନ୍ଦ ରାଉତ। ଆମର ଯେଉଁ ଆଜି ଦେହାନ୍ତ ହେଲେ ସ୍ୱର୍ଗତ ପ୍ରସନ୍ନ ପଟ୍ଟନାୟକ, ଯିଏକି ଓଡ଼ିଶାର ପ୍ରଥମ ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ 1985 ମସିହାର। ସେ ନାରୀ ଶିକ୍ଷା ପାଇଁ ଅତି କମ୍ରେ 40ରୁ 50ଟି ଶିକ୍ଷା କେନ୍ଦ୍ର, ଯେଉଁଗୁଡ଼ାକ କି ଆଜି ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଚଳପ୍ରଚଳ ହେଉଛି ବା ନାରୀ ଶକ୍ତିର ଅଗ୍ରଗତି ହେଉଛି, ପ୍ରସନ୍ନ ପଟ୍ଟନାୟକଙ୍କର ଅତୁଳନୀୟ ଅବଦାନ ଥିଲା। ଏବଂ ସେତେବେଳେ ଆମେ ପ୍ରକୃତ ଏଇ ଓଡ଼ିଶା ମାଟିରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ପ୍ରସନ୍ନ ବାବୁଙ୍କୁ ହିଁ ଭାରତୀୟ ଜନତା ଦଳ ତରଫରୁ ନିର୍ବାଚିତ।
ଆଜି ଭୋର 4ଟା 45 ମିନିଟ୍ରେ ମାନ୍ୟବର ପୂର୍ବତନ ବିଧାୟକ ପ୍ରସନ୍ନ ବାବୁ କିମ୍ସ ହସ୍ପିଟାଲରେ ଦେହାନ୍ତ ହେଇଯିବା ଖବର ପାଇଲି। ବହୁତ ଦୁଃଖଦ ପରିସ୍ଥିତି ଆମ ପାଇଁ। ଆମେ ପ୍ରଥମେ ରାଜନୈତିକ ପ୍ରବେଶଟା ଆଉ ପ୍ରସନ୍ନ ପଟ୍ଟନାୟକଙ୍କ ଯୋଗୁଁ ହେଇଥିଲା। 1984 ମସିହାରେ ମୋତେ ସେ ଭୁବନ ବ୍ଲକର ଚେୟାରମ୍ୟାନ୍ କରାଇଥିଲେ। ମୁଁ ତାଙ୍କ ସହିତ ଥିଲି। ରାଜନୀତି କ'ଣ ସେ ଆମକୁ ବୁଝେଇଥିଲେ, ଶିଖେଇଥିଲେ। ଆଜି ତାଙ୍କ ମୃତ୍ୟୁରେ ଏତେ ମ୍ରିୟମାଣ ଏବଂ ଦୁଃଖଦ ଅବସ୍ଥା ଆମର ଅଛି, ଆମେ କଥାବାର୍ତ୍ତା ଠିକରେ ବି କରିପାରୁନୁ। ତାଙ୍କ ଭଳି ଜଣେ ରାଜନେତାରେ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥାଇକିରି ରାଜନୀତି ଅଞ୍ଚଳରେ ଶିଖେଇଥିଲେ କହିଲେ ଅତ୍ୟୁକ୍ତି ହେବନି ଆମ।
आज हम दोनों को इतने जोरों की भूख लग रही थी ना, मेन्यू में हमें जो भी दिखा सबको हमने ऑर्डर करके खाया है। अस्सलाम वालेकुम एवरीवन। तो आज हम लोग गए थे ट्राइस्ट बेकरी, जो कि है टीवीएस शोरूम, केशपुर बाजार, केंद्रापड़ा में। जो लोग उड़ीसा से हैं, स्पेशली केंद्रापड़ा से, एक बार इस कैफे को जरूर विजिट करें। Birthday parties, family get together, friends hang out के लिए ये जगह परफेक्ट है। बात की जाए यहाँ के खाने की, तो यहाँ का जो भी स्पेशल था हम लोगों ने वही सब ऑर्डर किया है। सबसे पहले हमने ऑर्डर किया था टिक्की chicken burger, crispy fried chicken और नॉन वेज पिज्जा। ड्रिंक्स में मैंने लिया था ब्लड ऑरेंज मोहितो, then नीलम ने लिया था किटकैट मिल्क शेक। फिर डेजर्ट में हम लोगों ने ट्राई किया था इनका न्यूली लॉन्च ब्लूबेरी पेस्ट्री। तो इन सारों को टेस्ट करने के बाद सही में मुझे नहीं लग रहा था इतना अफोर्डेबल प्राइस में इतना अच्छा खाना हो सकता है। कोई भी स्पेशल ओकेजन के लिए आप लोग अपना कस्टमाइज केक भी बना सकते हो। हमें तो पर्सनली यहाँ का खाना बहुत अच्छा लगा। उम्मीद है आप सबको भी बहुत अच्छा लगेगा। एक बार जरूर विजिट करें। इतने जोरों का भूख लग रहा था, बट एक पिज्जा खा के और ड्रिंक्स वगैरह पी के हम लोग का हो गया। तो सारा खाना पैक करवा के हम आ गए अपने घर। मिलते हैं अगले व्लॉग में। अपना ख्याल रखें। अल्लाह हाफिज।